ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଏବେ ସବୁଠି ଚିନ୍ତା ଏବଂ ଭୟର କାରଣ ପାଲଟିଛି। ତେବେ ଏଭଳି ସ୍ଥିତିରେ ଦେଶରେ ଗୋଷ୍ଠୀ ସଂକ୍ରମଣ ହେଇଯିବା କୁହାଯାଉଛି। ଏହା ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା ଏବଂ କେମିତି ଆମେ ଏଇ ଥର୍ଡ ୱେଭ୍ର ସାମ୍ନା କରିପାରିବା ସେ ବିଷୟରେ ଆଲୋଚନା କରିବା। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ କେତେ ମାରାତ୍ମକ?
ପୃଥିବୀରେ ବହୁତ ଗୁଡ଼ିଏ ଲହରୀ ଆସିଲା। ଗୋଟିଏ ଲହରୀ ଆସିଲା ନଭେମ୍ବର ମାସରେ, ଯେଉଁଟା ସାଉଥ ଆଫ୍ରିକାରେ ଆରମ୍ଭ ହେଲା, ତାପରେ ୟୁରୋପ, ତାପରେ ଆମେରିକାରେ ହେଲା। ସେତେବେଳେ ଯେତେବେଳେ ଷ୍ଟଡି କଲେ, ସେତେବେଳେ ଗୋଟେ ଜେନେଟିକ୍ ମ୍ୟୁଟେସନ୍ ଆସିଲା କରୋନା ଭାଇରସର, ଯାହାକୁ ଆମେ କୋଭିଡ଼-19 କହୁଛେ, ମାନେ କରୋନା ଭାଇରସ ଡିଜିଜ୍ 2019। ତାର ଗୋଟିଏ ମ୍ୟୁଟେସନ୍ଟା ତାର ସର୍ଫେସ୍ ପ୍ରୋଟିନ୍ରେ ହେଇଛି, ବହୁତ ଗୁଡ଼ିଏ ଜାଗାରେ ହେଇଛି। ତା ନାଁଟି WHO ଦେଲା ଓମିକ୍ରନ୍। ତାର ପ୍ରଥମ କେସ୍ ହେଇଥିଲା 24ରୁ 26 ନଭେମ୍ବର 2021ରେ। କିନ୍ତୁ ବହୁତ କମ୍ ଦିନ ଭିତରେ ସାଉଥ ଆଫ୍ରିକାରେ ବହୁତ ଲୋକ ଆକ୍ରମିତ ହୋଇଗଲେ, ସଂକ୍ରମିତ ହୋଇଗଲେ। ସେଇ ସମୟରେ ଯେତେବେଳେ ଲୋକ ଜାଣିନଥିଲେ ଯେ କରୋନାର ଆଉ ଗୋଟେ ପ୍ରଜାତି ଆସିଲେଣି, ସେତେବେଳେ ଡିଫରେଣ୍ଟ କଣ୍ଟ୍ରିରେ ସେଇଟା ସ୍ପ୍ରେଡ଼ ହେଇଗଲା। ସେଇଟା ୟୁରୋପକୁ ବି ଗଲା, ଆମେରିକାକୁ ଗଲା। ତେଣୁ ଆମେ ଦେଖିଲେ ଯେ ଏଇ ଭୂତାଣୁଟି, ଯାହାକୁ ଆମେ ଓମିକ୍ରନ୍ ବୋଲି WHO କହିଲା, ସେଇଟା ବହୁତ ଜଲ୍ଦି ପୃଥିବୀରେ ମାଡ଼ି ଯାଉଛି। ଆମେରିକାରେ ଏତେ ଜଲ୍ଦି ମାଡ଼ିଲା ଯେ ଦିନକୁ ତାଙ୍କର 7ରୁ 10 ଲକ୍ଷ କେସ୍ ହେଉଛି। ଆଉ ଏଥିରୁ ଦେଖାଗଲା ଓମିକ୍ରନ୍ଟାର ସଂକ୍ରମଣ ଶକ୍ତି ଡେଲ୍ଟା ତୁଳନାରେ 4ଠୁ 5 ଗୁଣା ଅଧିକା। WHOଙ୍କର ସାଇଣ୍ଟିଷ୍ଟ ମାନେ ବାରମ୍ବାର କହୁଛନ୍ତି, ୟାଙ୍କୁ ଲାଇଟଲି ନିଅନ୍ତୁନି, କାରଣ ଏତେ ଲୋକ ଇନଫେକ୍ଟେଡ଼ ହେଇଯିବେ, ତା ଦେହରୁ ସ୍ମଲ୍ ପରସେଣ୍ଟେଜ ମଧ୍ୟ ହଜାର ହଜାର ଲୋକଙ୍କୁ ମାରିଦେବ। ଯେମିତି ଆମର ପ୍ରଥମ ୱେଭ୍ରେ ଇଣ୍ଡିଆରେ 96,000 ଥିଲା ପିକ୍ ବେଳେ, ଦ୍ୱିତୀୟ ୱେଭ୍ ହେଲାକୁ 3 ଲକ୍ଷରୁ 3.5 ଲକ୍ଷ, 4 ଲକ୍ଷ ହେଲା। ବର୍ତ୍ତମାନ ଆମେ ଭାବୁଛେ ଇଣ୍ଡିଆ ଯେତେବେଳେ ପିକ୍ ଆସିବ, ଏଇ ଜାନୁଆରୀ ଏଣ୍ଡ ହେଇପାରେ କିମ୍ବା ଫେବୃଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ ହେଇପାରେ, ସେତେବେଳେ 10 ଲକ୍ଷ ଲୋକ ଇନଭଲ୍ଭ ହେବେ। ତା ମାନେ ଯଦି ପିକ୍ ଯେତେବେଳେ ଆମର ଦ୍ୱିତୀୟ ଲହରେ ପିକ୍ ହେଉଥିଲା 4 ଲକ୍ଷ, ଏଠି 10 ଲକ୍ଷ, ଅଢ଼େଇରୁ 3 ଗୁଣ ହେବେ। ଆମେ 5 ଗୁଣା ନେଉନି ଆମେରିକା ଭଳିଆ। ଆମେ କହୁଛେ ଆମମାନଙ୍କର ଟିକେ ଇମ୍ୟୁନିଟି ବେଶୀ ଅଛି, ରୋଗ ନିବାରକ ଶକ୍ତି ବେଶୀ ଅଛି ଅନ୍ୟ ଦେଶ ତୁଳନାରେ। ଇଣ୍ଡିଆରେ ମଧ୍ୟ ସେକେଣ୍ଡ ଲହରେ କମ୍ ଲୋକ ମଲେ। ତେଣୁ ଆମମାନଙ୍କର ଭ୍ୟାକ୍ସିନେସନ୍ ଭଲ ଚାଲିଛି, ଆମେମାନେ ନାନା ପ୍ରକାର ମସଲା, ହର୍ବାଲ ଟି ଖାଉ। ତେଣୁ ଆମମାନଙ୍କ ପାଖରେ କିଛି ଇମ୍ୟୁନିଟି ୟୁରୋପିଆନମାନଙ୍କ ତୁଳନାରେ ଆମେରିକାନର ଅଛି। ତେଣୁ ଆମର ମୃତକଙ୍କ ସଂଖ୍ୟା ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଆଉ ଥାର୍ଡ଼ ୱେଭ୍ରେ କମିବ। ୟୁରୋପରେ ଯେଉଁ 80 କୋଟି ଲୋକ ଅଛନ୍ତି, ସେଥିରୁ 40 କୋଟି ଲୋକ ଓମିକ୍ରନ୍ରେ ଇନଫେକ୍ଟେଡ଼ ହେବେ। ଯେତେବେଳେ ଆମର ସେଇଭଳି ପରିସ୍ଥିତି ହେବ, ଗୋଷ୍ଠୀ ସଂକ୍ରମଣ ହେବ, ଇଣ୍ଡିଆରେ 130 କୋଟି ଲୋକରୁ 75 କୋଟି ଲୋକ ଇନଭଲ୍ଭ ହେବେ। ତେଣୁ ଆମେ 10,000କୁ ନେଇକି କହିବାନି ଯେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହେଇନି। ଯେତେବେଳେ ଆମର 50,000, 60,000, ଲକ୍ଷେ ଦିନକୁ ଆସିବେ, ଆମେ ତ ଭାବିବା ଗୋଷ୍ଠୀ ସଂକ୍ରମଣ ହେଲେଣି। ଏବେ ଭାବିବାର କୌଣସି
ତେବେ ସାର୍, ଓମିକ୍ରନ୍ର କ'ଣ ସବୁ ଲକ୍ଷଣ ଦେଖାଯାଉଛି? ଜଣେ କେମିତି ଜାଣିବ ଯେ ତାଙ୍କୁ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି ସେ?
ଦେଖନ୍ତୁ, ଆମର କୋଭିଡ଼ 19ଟା ହେଉଛି ଗୋଟେ ଶ୍ୱାସଜନିତ ରୋଗ। ତେଣୁ ପ୍ରଥମ ଜିନିଷ ହେଲା, ଏ ଭୂତାଣୁଟି ନାକ ଭିତରେ ଯାଇକରି ନାକରେ, ପାଟିରେ, ଗଳାରେ ସଂକ୍ରମଣ କରେ। ସେଇଠି ସଂକ୍ରମଣ କରି ତା'ର ସଂଖ୍ୟା ବୃଦ୍ଧି ହୁଏ। ତେଣୁ ପ୍ରତି ନିଶ୍ୱାସ ସହିତ ସେଇଟା ଲଙ୍ଗସକୁ ଯାଏ ଆଉ କିଛି ମାତ୍ରାରେ ଷ୍ଟୋମାକକୁ ଯାଏ। ଆମର ଷ୍ଟୋମାକରେ ଏସିଡ଼୍ ଅଛି, ତେଣୁ ବହୁତ ଗୁଡ଼ିଏ ରୋଗ ବ୍ୟାକ୍ଟେରିଆ ମରିଯାଆନ୍ତି। କିନ୍ତୁ ଯେତେବେଳେ ଆମର ସେକେଣ୍ଡ ୱେଭ୍ ଦେଖାଗଲା, ସେଥିରେ ମଧ୍ୟ ଟିକେ ଡାଇରିଆ ହେଉଥିଲା, ନସିଆ ହେଉଥିଲା। ଓମିକ୍ରନ୍ଟା ହେଉଛି ଗୋଟେ ମାଇଲ୍ଡର ଇନଫେକ୍ସନ୍ ଆମ ଡେଲ୍ଟା ତୁଳନାରେ, ଡେଲ୍ଟା ପ୍ଲସ୍ ତୁଳନାରେ। ତେଣୁ ଆମେ ଏଥିରେ କ'ଣ ଦେଖୁଛେ, ବହୁତ ଲୋକ ଓମିକ୍ରନ୍ରେ ଖାଲି ଟିକିଏ କାଶ କଫ ହେବ, ନାକରୁ ସିଙ୍ଗାଣି ବାହାରିବ, ଆମେ ଯାହା କହୁଛେ ସର୍ଦ୍ଦି, କଫ ସର୍ଦ୍ଦି, ଯେମିତି ନର୍ମାଲ କମନ୍ କୋଲ୍ଡ ସେଇଭଳିଆ ହେବ। କିନ୍ତୁ କମନ୍ କୋଲ୍ଡରେ ଏତେ ବଡ଼ି ଏକ ହୁଏନି। ବେଳେବେଳେ ଏଥିରେ ଜ୍ୱର ହେଉଛି। ଆମର ସାଧାରଣ କମନ୍ କୋଲ୍ଡରେ ଜ୍ୱର ହୁଏନି, କାଶ କଫ ହେବ, କଫ ଶୁଖିଲା କଷ ହେବ, ବହୁତ ବେଳେ ସମୟ ଟିକେ ଟିକେ କଫ ବି ବାହାରେ। ୟା ଦେହରେ କ'ଣ ହେବ ଯେ ବହୁତ ଲୋକଙ୍କର ମାଇଲ୍ଡ ସିମ୍ପଟମ୍ସ ହେବ। ଆମେ କହୁଛେ ପ୍ରାୟ 90% ଲୋକଙ୍କର ମାଇଲ୍ଡ ସିମ୍ପଟମ୍ସ ହେବ। ଫାଷ୍ଟ ୱେଭ୍ରେ ଆମେ କହୁଥିଲେ 80% ମାଇଲ୍ଡ ସିମ୍ପଟମ୍ ଅଛି। ଦ୍ୱିତୀୟ ୱେଭ୍ରେ କହିଲେ ଆମେ 70%, କାରଣ Delta was more dangerous than wave one କୋଭିଡ଼-19ର first ୱେଭ୍ରେ। ଏଇଟା ହେଉଛି ତାଠୁ ଆହୁରି କମ୍ ନିମ୍ନ ଧରଣର ଇନଫେକ୍ସନ୍। ଏଥିରେ ଆମର 90%ଙ୍କର ମାଇନର ଇନଫେକ୍ସନ୍ ହେବ, ଯେଉଁଥିରେ ଟିକେ ଗଳା ଖରାପ ହେବ, ଟିକେ ଭୋମିଟିଂ ଭଳିଆ ଲାଗିବ, ବଡ଼ିରେ ବଡ଼ି ଏକ ହେବ, ହେଡ଼େକ୍ ଟିକେ ହେବ, ମାଇଲ୍ଡ ଫିଭର ହେଇପାରେ ନ ହେଇପାରେ। ତେଣୁ ଆମେ ତାକୁ ବହୁତ ଲୋକ ମାମୁଲି କାଶ କଫ ହେବ, ଯେମିତି ଆଜିକାଲି 2 ଦିନ ହେଲା ବର୍ଷା ହେଉଛି, ବହୁତ ଲୋକଙ୍କୁ ପଚାରେ ଜ୍ୱର ହେଉଛି, କାଶ ହେଉଛି। ଆମେ କ'ଣ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିପାରିବା?
ତେବେ ସାର୍, ଏଇ ଥର୍ଡ ୱେଭ୍ରେ ଛୋଟ ପିଲାମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଓମିକ୍ରନ୍ର ବି ବହୁତ ସାରା କେସେସ୍ ଛୋଟ ପିଲାମାନଙ୍କ ଭିତରେ ଅଧିକା ଦେଖାଯାଉଛି। ସେଇଟା କାହିଁକି ହେଉଛି ଆଉ ତା ଦେହରୁ କେମିତି ମୁକ୍ତି ପାଇପାରିବା?
ଦେଖନ୍ତୁ, ଦୁଇଟା ଜିନିଷ, ଦୁଇ ତିନିଟା ଜିନିଷ ଏଥିରେ ସାଧାରଣ ଜ୍ଞାନ ବାଲେ ଦେଖିବା। ବର୍ତ୍ତମାନ ପୃଥିବୀରେ ଆମ ଦେଶରେ ପ୍ରାୟ 70% ଆଡଲ୍ଟଙ୍କୁ ଆମେ ଭ୍ୟାକ୍ସିନ୍ ଦେଇଦେଲେ। ଆମ ଦେଶରେ ସବୁଥିରୁ ପିଲା ସଂଖ୍ୟା ବହୁତ ବେଶୀ, କାରଣ ଆମର ଯେଉଁ ପିଲା ସଂଖ୍ୟା, ଯଦି ଆମେ 18 ବର୍ଷ ତଳକୁ ପିଲା ନେବା, ତାହେଲେ ଆମ ଦେଶରେ ପ୍ରାୟ 300 ମିଲିୟନ ବା 30 କୋଟି ପିଲା ଅଛନ୍ତି। ସେମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେଇନେ। ଆମେ 3 ତାରିଖରୁ 15ରୁ 18 ବର୍ଷକୁ ଭ୍ୟାକ୍ସିନ୍ ଦେଲେ। ମାନେ ଗଲା 5 8 ଦିନରେ, 10 ଦିନରେ ଆମେ ପ୍ରାୟ 5 ଲକ୍ଷ ଲୋକଙ୍କୁ ଆମେ କି 5 7 ଲକ୍ଷ କି ଯାହା ହଉ କିଛି ଦେଇଛେ। ତେଣୁ ଆମର ଗୋଟେ ବହୁତ ଗୋଟେ ପୋର୍ସନ୍ ଲୋକ ରହିଲେ, ମାନେ ସିଟିଜେନ୍ ରହିଲେ କି ପପୁଲେସନ୍ ରହିଲା, ଯେଉଁଟା ପ୍ରାୟ 30 କୋଟି, ଯାହାକୁ ଆମେ ଭ୍ୟାକ୍ସିନ୍ ଦେଇନେ ପ୍ରଥମ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଆମେ ଦେଖିଲେ ଯେ ବହୁତ ଗୁଡ଼ିଏ ଲୋକ ଗୋଟେ ଭ୍ୟାକ୍ସିନ୍ ନେଇକି ସେକେଣ୍ଡଟା ନେଇନାହାନ୍ତି। ଆମ ଦେଶରେ ଆଜି ଯାଏ ପ୍ରାୟ 160 କୋଟି ଭ୍ୟାକ୍ସିନ୍ ଦିଆଗଲାଣି। 160 କୋଟି ଯଦି ଆମେ ଡବଲ୍ ହାଫ୍ କରିଦେବା, ସମସ୍ତେ ଦୁଇଟା ନେଲେ, ତାମାନେ 80 କୋଟି ହେବେ। ତାମାନେ ଆମେ ଭାବିବା, ଯଦି 80 କୋଟି ଲୋକଙ୍କୁ ଆମେ ପୁରା ଭ୍ୟାକ୍ସିନ୍ କରିଛେ, ତାହେଲେ ମଧ୍ୟ ଆମ ପାଖରେ ଆହୁରି 20 କୋଟି ଅଛନ୍ତି। ଆମେ ଯଦି 130 କୋଟି ପପୁଲେସନ୍ ନେବା, 30 କୋଟି ଲୋକ ପିଲା ଭ୍ୟାକ୍ସିନ୍ ନେଇନାହାନ୍ତି, 80 କୋଟି ଲୋକ ଭ୍ୟାକ୍ସିନ୍ ନେଇଛନ୍ତି। ଆମ ପାଖରେ ଆହୁରି 20 30 କୋଟି ଅଛନ୍ତି ଯିଏ ଭ୍ୟାକ୍ସିନ୍ ନେଇନାହାନ୍ତି, ଆଉ ସେମାନଙ୍କର ସଂକ୍ରମଣ ସଂଖ୍ୟା ବହୁତ ବେଶୀ। କାରଣ ଆମର ଦେଖାଗଲା, ଯେତେବେଳେ ଓମିକ୍ରନ୍ ବଢ଼ିଲା ୟୁରୋପରେ ଆଉ ଆମେରିକାରେ, ଯେଉଁମାନେ ହସ୍ପିଟାଲ ଆଡ଼ମିଟ୍ ହେଲେ ସେଥିରେ 90% ନନ୍ ଭ୍ୟାକ୍ସିନେଟେଡ଼, ଭ୍ୟାକ୍ସିନ୍ ନେଇନାହାନ୍ତି। ତାମାନେ ଏଥିରେ ଗୋଟେ ହେଲା, ଓମିକ୍ରନ୍ ଗୋଟେ ସାଧାରଣ କାଶ ଭଳିଆ ହେଉଛି, ଡେଲ୍ଟାଠୁ କମ୍ ମାରାତ୍ମକ, କମ୍ ଅକ୍ସିଜେନ୍ ଦରକାର, କମ୍ ଆଡ଼ମିସନ୍ ଦରକାର, କମ୍ ଆଇସିୟୁ ଦରକାର, କମ୍ ମରିବେ। ଏଇଟା ପିଲାମାନଙ୍କୁ ଏଇଥିପାଇଁ ଆଫେକ୍ଟ କରିବ, ପୃଥିବୀରେ ପିଲାମାନେ ହିଁ ଯେଉଁଥିରେ ମିନିମମ୍ ଭ୍ୟାକ୍ସିନେସନ୍ କରିଛନ୍ତି। ଆଉ ଯେଉଁ ଦେଶରେ ଭ୍ୟାକ୍ସିନେସନ୍ କମ୍ ଅଛି ଆଉ ଯେଉଁ ଦେଶରେ ଲୋକ ରଏଟ୍ କଲେ, ଯେମିତି ଆମେରିକାରେ ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି, ଆଉ ତାଙ୍କର ଏକ୍ସ ପ୍ରେସିଡେଣ୍ଟ ଟ୍ରମ୍ପ କହିଲେ ଭ୍ୟାକ୍ସିନ୍ ଦରକାର ନାହିଁ, ମାସ୍କ ଦରକାର ନାହିଁ। ତେଣୁ ସେମାନେ କ'ଣ କହିଲେ, ଭ୍ୟାକ୍ସିନ୍ ନେଲେନି। ୟୁରୋପରେ ମଧ୍ୟ ବହୁତ କଣ୍ଟ୍ରିରେ ଭ୍ୟାକ୍ସିନ୍ ଦିଆହେଇନି ଆଉ ବହୁତ ଲୋକ ଭ୍ୟାକ୍ସିନ୍ ନେବା ପାଇଁ ପ୍ରତିରୋଧ କରୁଥିଲେ। ତେଣୁ ବର୍ତ୍ତମାନ ଦେଖାଗଲା, ଓମିକ୍ରନ୍ ଯେଉଁମାନଙ୍କୁ ହେଉଛି ସେମାନଙ୍କର ମଧ୍ୟରେ 80 ଟୁ 90% ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି।
ତେବେ ସାର୍, ଏହା ଭିତରେ କ'ଣ ଭ୍ୟାକ୍ସିନଟାକୁ ଆମକୁ ଆଉ ଟିକେ ଅପଡେଟ୍ କରିବା ଦରକାର?
ଆମକୁ ବାରମ୍ବାର, ଯେମିତି ଗୋଟେ ଗୋଟେ ଭ୍ୟାକ୍ସିନ୍ କରିବାକୁ ବର୍ଷେ ଲାଗିଲା, ନର୍ମାଲ ପ୍ରୋସେସରେ ଭ୍ୟାକ୍ସିନ୍କୁ 10ରୁ 15 ବର୍ଷ ଲାଗିବା କଥା, ସେଇଟାକୁ ଆମେ ଜଲ୍ଦି ଜଲ୍ଦି କରି କରିଦେଲେ। ସେଇଥିପାଇଁ କୌଣସି ଭ୍ୟାକ୍ସିନ୍ ଷ୍ଟଡ଼ିରେ 6 ମାସଠୁ ଅଧିକା ଦିଆହେଇନି। ନର୍ମାଲ ଯଦି ଆମେ ଭ୍ୟାକ୍ସିନ୍ର ଏଫେକ୍ଟ ଷ୍ଟଡ଼ି କରିଥାନ୍ତେ, ତାହେଲେ ଆମେ ଗୋଟେ ଟୀକା ଦେଇଥାନ୍ତେ, ତାପରେ ଆଉ ଗୋଟେ ଟୀକା ଦେଇଥାନ୍ତେ, ତାର 3 ମାସ ପରେ, 6 ମାସ ପରେ, ବର୍ଷେ ପରେ ଷ୍ଟଡ଼ି କରିଥାନ୍ତେ। ଆମେ ବର୍ଷେ ଷ୍ଟଡ଼ି କଲେନି, ଆମେ 3 ମାସ, 4 ମାସ, 6 ମାସ କଲେ। ତେଣୁ ଆମେ କେମିତି ଜାଣିବା ଯେ 6 ମାସରେ କ'ଣ ହେଉଛି? ତେଣୁ ଯେତେବେଳେ ଫାଇଜର ଟୀକା ହେଲା, ମଡର୍ଣ୍ଣା ହେଲା, ସେମାନେ କହିଲେ ଆମେ ଖାଲି ଟେଷ୍ଟ କରୁ 4 ମାସ, ଆଉ 4 ମାସରେ ମଧ୍ୟ ଦେଖାହେଉଛି ଆଣ୍ଟିବଡି ଫଲ୍ କରିଯାଉଛି। ତେଣୁ ଆମେରିକା ଯେଉଁ ଟୀକା ଦିଆହେଉଛି ତାର ଆଭରେଜ ମାନେ ତାର ଏଫେକ୍ଟ ରହିବ 4 ମାସ। ଯେଉଁ କୋଭିସିଲ୍ଡ ହେଲା ଫ୍ରମ୍ ଅକ୍ସଫୋର୍ଡ ୟୁନିଭର୍ସିଟି, ସେମାନେ 6 ମାସ ପାଇଁ ଷ୍ଟଡ଼ି କଲେ। ତେଣୁ ଆମେ କହିବା ଯେ କୋଭିସିଲ୍ଡ ଭଳିଆ ଯେଉଁ ଆଷ୍ଟ୍ରାଜେନିକା କୋଭିସିଲ୍ଡ ଯେଉଁଟା ଆମ ଇଣ୍ଡିଆରେ ଦିଆହେଉଛି, ତାର ଏଫେକ୍ଟ 6 ମାସ ରହିବ। ଯେଉଁ କୋଭ୍ୟାକ୍ସିନ୍ ଯେଉଁ ଷ୍ଟଡ଼ି କରାଗଲା, ସେଥିରେ ଇଞ୍ଜେକ୍ସନ୍ ଦେବା ପରେ 3 ମାସ ଆଉ 6 ମାସରେ ଷ୍ଟଡ଼ି କରାଗଲା। ତେଣୁ ଆମ ପାଖରେ କୌଣସି ଭ୍ୟାକ୍ସିନ୍ର ଷ୍ଟଡ଼ି ନାହିଁ ଯେଉଁଟା 6 ମାସଠୁ ଅଧିକା। ଆଉ ଏଇଟା ସାଧାରଣତଃ ପୃଥିବୀରେ ସବୁ ସାଇଣ୍ଟିଷ୍ଟ ଏଗ୍ରି କରିଗଲେଣି ଯେ କୋଭିଡ଼ ଭ୍ୟାକ୍ସିନ୍ର ଏଫେକ୍ଟ 6 ମାସଠୁ ଅଧିକା ରହିବନି।
ତେବେ ସାର୍, ଏଇ ସମୟରେ ଆମର ଯେତେବେଳେ କେସେସ୍ ବଢ଼ୁଛି, ସରକାର ଲକଡାଉନକୁ ଗୋଟେ ବିକଳ୍ପ ଭାବରେ ଭାବୁଛନ୍ତି, ସେଟା କେତେ ଦୂର ଠିକ୍?
ଦେଖନ୍ତୁ, WHO ପ୍ରଥମରୁ ଯେତେବେଳେ ମାର୍ଚ୍ଚରେ କୋଭିଡ଼ ହେଲା, ଆକ୍ଚୁଆଲି ଡିସେମ୍ବର 2019ରେ ହେଇଥିଲା, କିନ୍ତୁ ପୃଥିବୀରେ ମାର୍ଚ୍ଚରେ, 11 ମାର୍ଚ୍ଚରେ ଡିକ୍ଲେୟାର ହେଲା ପାଣ୍ଡେମିକ୍। ସେତେବେଳେ ସେ କହିଲା କୌଣସି ପାଣ୍ଡେମିକ୍ରେ lockdown is not the solution. Lockdown ଦୁଇଟା ଜିନିଷ advantage: you can reduce the rate of infection and severity infection, କାରଣ ଲୋକ ବାହାରକୁ ଯାଉନାହାନ୍ତି ପ୍ରଥମ।
ତା ଦ୍ୱାରା ଯଦି ଗୋଟେ ଦିନରେ 10,000 ହେଉଥାନ୍ତେ, ଗୋଟେ ହଜାର ହେବ, ସେତେ ମାତ୍ରାରେ ହେବନି। ଆଉ you are delaying the process. ଆପଣ ଚାହୁଁଛନ୍ତି ଜଲ୍ଦି ଜଲ୍ଦିରେ ଜଲ୍ଦି ସାରିଦେବା ନା ଧୀରେ ଧୀରେ କରି ଲମ୍ବା ଖେଞ୍ଚିବା? ଆମ ଦେଶରେ ଯେମିତି ଫାଷ୍ଟ ୱେଭ୍ଟା 6 ମାସ ଚାଲିଲା, ମାର୍ଚ୍ଚରୁ ସେପ୍ଟେମ୍ବର ଅକ୍ଟୋବର। କାହିଁକି? ଆମେ ଲକଡାଉନ୍ ଦ୍ୱାରା ପ୍ରୋସେସଟାକୁ ସ୍ଲୋ କରିଦେଲେ, କମ୍ କମ୍ ମାତ୍ରାରେ ଲୋକ ହେଲେ, କିନ୍ତୁ ବେଶୀ ଦିନ ଚାଲିଲା। ଯଦି ଆମେ ସାରା ଜିନିଷ ଖୋଲିଦେବା, ଜୋରେ ହେବ, ଜୋରେ କମିବ, କାରଣ ବହୁତ ଗୁଡ଼ିଏ ଲୋକ ଜଲ୍ଦି ଇନଫେକ୍ଟେଡ଼ ହେଇଯିବେ ଆଉ କମିଯିବ। ତେଣୁ ଲକଡାଉନ୍ ଦ୍ୱାରା ଦେଖାଗଲା ଯେ ଲୋକ ତ ମରିବା କଥା ମରିଲେ, କିନ୍ତୁ ଆମର ପୃଥିବୀର ଯେଉଁ ଇକୋନୋମିକ୍, ସୋସିଆଲ ଆଣ୍ଡ ମାନସିକ ଅବସ୍ଥା ବହୁତ ଖରାପ ହେଇଗଲା।
ବିଲୋ ପଭର୍ଟି।
ଲୋକ ଘରେ ବସିଲେ, ବୁଢ଼ା ଲୋକ ବାହାରୁ ଯାଇପାରିଲେନି, ପିଲା ଲୋକଙ୍କର ସ୍କୁଲ ବନ୍ଦ, ବେପାରୀମାନଙ୍କ ବେପାର ବନ୍ଦ, ଇଣ୍ଡଷ୍ଟ୍ରି ବନ୍ଦ। ତା ଯେଉଁ ସୋସିଓ ଇକୋନୋମିକ୍ ଇମ୍ପାକ୍ଟ ହେଲା କୋଭିଡ଼ର by lockdown is much worse than the disease itself. ସବୁ କ୍ଷେତ୍ରରେ ମିଲିୟନ୍ସ ଅଫ୍, ଆମେ ଏଷ୍ଟିମେଟ୍ କରୁଛେ ଇଣ୍ଡିଆରେ 300 ମିଲିୟନ, 30 କୋଟି ଲୋକ ବେକାର ହେଇଗଲେ, 30 କୋଟି, ଯେଉଁଟାକି ୟୁରୋପର ଅଧା ଅଧା ପପୁଲେସନ୍। ତେଣୁ ଭାବନ୍ତୁ ଯେ ମଲେ ତ 5 ଲକ୍ଷ, କିନ୍ତୁ 30 କୋଟି ଗରିବ ହେଇଗଲେ। ଯେଉଁମାନେ ଆପଣଙ୍କର ସିରିଏଲ୍ କରୁଥିଲେ, ମୁଭି, ସେମାନେ ଆଜିକାଲି ଚାହା ଦୋକାନ କରୁଛନ୍ତି, ଫଳ ବିକୁଛନ୍ତି। କ'ଣ ସିନେମା ଚାଲୁନି, ହୋଟେଲ ଚାଲୁନି, ଇଣ୍ଡଷ୍ଟ୍ରି ଚାଲୁନି, ହ୍ୟାଣ୍ଡିକ୍ରାଫ୍ଟ ନାହିଁ, ବଡ଼ ବଡ଼ ଫ୍ୟାକ୍ଟ୍ରି ଚାଲୁନି, ରିଅଲ୍ ଷ୍ଟେଟ୍ କନଷ୍ଟ୍ରକ୍ସନ୍ ଚାଲିନି, ସବୁ ତ ଠପ୍ ହେଇଗଲା। ତେଣୁ ଫାଷ୍ଟ ଜିନିଷ ହେଲା ଯେ shutdown and lockdown is not solution. ତାହେଲେ କ'ଣ କରିବେ? ଆପଣଙ୍କୁ ସବୁ ରୋଷ୍ଟର କରିବା ଦରକାର। ମୁଁ ବାରମ୍ବାର କହି ଆସିଛି ଦେଢ଼ ବର୍ଷ ହେଲା, ସବୁ ଅଫିସରେ ଆଇଦର ପୁରା ଅଫିସ୍ ବନ୍ଦ, ନହେଲେ ପୁରା ଆସିବେ, ଏମିତି ନାହିଁ। ଆମର ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5 ଦିନ ଅଫିସ୍ କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 6 ଦିନ କାହିଁ କରୁଛି? ମୁଁ 6 ଦିନ ଆସୁଛି କି 5 ଦିନ ଆସୁଛି ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଯଦି 5 ଦିନ ଆସି ଖାଲି ବସି ବସି ଯିବି, ସେଇଟା ଭଲ ନା ଦିନେ ଆସିବି, 24 ଘଣ୍ଟା କାମ କରିବି, ମାସକର କାମ 5 ଦିନ କରି ପଳେଇବି ଆଉ 20 ଦିନ ଛୁଟିରେ ରହିବି? ମୋର ଇମ୍ପୋର୍ଟାଣ୍ଟ ହେଲା ମୁଁ ମୋର କାମଟା କେତେ ଜଲ୍ଦି ସାରିପାରୁଛି। ଯେଉଁ କାମଟା ମୁଁ 7 ଦିନ କରୁଥିଲି, ଆମେ 5 ଦିନ କରୁଛେ। 5 days week central government, ଆମେ 4 ଦିନ କରିଦେଇଥାନ୍ତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥାନ୍ତା, ଆମେ 4 ଦିନ କରିବା। ସଟରଡେ, ସଣ୍ଡେ ଆଉ ଗୁରୁବାର ଛୁଟି, ସୋମବାର, ମଙ୍ଗଳବାର, ଶୁକ୍ରବାର, ବୁଧବାର କି କେମିତି ଗୋଟେ କଲେ, ତାମାନେ ଆପଣ ହସ୍ପିଟାଲକୁ ଲୋକ ସବୁଦିନ ଅଫିସ୍ ଆସିବେନି। ଦ୍ୱିତୀୟ ଜିନିଷ ହେଲା, ଯଦି ଆମର ଡକ୍ଟର, ହସ୍ପିଟାଲ, ଆମର municipality, police, fire brigade, sanitary worker 24 ଘଣ୍ଟା କାମ କରୁଛନ୍ତି ଥ୍ରୀ ସିଫ୍ଟରେ, make your office three shift, ଦୁଇଟା ସିଫ୍ଟ ତ କର ନା। ଆମର ସେଣ୍ଟ୍ରାଲ ସେକ୍ରେଟାରୀ ଅଛି, ଯାହାକୁ ଲୋକସେବା ଭବନ କହୁଛେ, ଆମର ଡାଇରେକ୍ଟୋରେଟ୍ ଅଛି, ସେଠି ସବୁଦିନ 50,000 ଲୋକ କାମ କରିବାକୁ ଆସୁଛନ୍ତି। ଆପଣ କହିବେ ଗୋଟେ ଲୋକ ସପ୍ତାହରେ 3 ଦିନ କାମ କରିବ, ହେଲା 3 ଦିନ ସେ ମଣ୍ଡେ, ୱେଡ଼ନେସଡେ, ଫ୍ରାଇଡ଼େ ଆସିବ, ସଟରଡେ ସଣ୍ଡେ ଛୁଟି। ଆଉ ଗୋଟେ ଲୋକ ଆସିବ ମଙ୍ଗଳବାର, ଗୁରୁବାର, ଶନିବାର, ହେଲା। ତ ମାନେ ଗୋଟେ ଲୋକ ସପ୍ତାହରେ 3 ଦିନ କାମ କରିବ, 6 ଦିନ ତାର ଚାନ୍ସ 50% ହେଇଯିବ, ରୋଗ ହେବାନି। ନହେଲେ ଆଉ ଦୁଇଟା କାମ କରିପାରିବେ ଯେ ଆପଣ କହିବେ ଅଫିସ୍ ଗୋଟେ ଅଫିସ୍ ସିଫ୍ଟ ହେବ 8ଟାରୁ 2ଟା, ଆଉ ଗୋଟେ ସିଫ୍ଟ ହେବ 3ଟାରୁ ରାତି 8ଟା। ତ ଆମେ ଅଫିସ୍ ଆୱାର କମେଇଦେଲେ, ଡେଜ୍କୁ ସିକ୍ସ ସେମ୍ ରଖିଲେ, କିମ୍ବା ଆମେ ଅଫିସ୍ ଆୱାର ସେତିକି ରଖିକି ନମ୍ବର ଅଫ୍ ଡେଜ୍ କମେଇଦେଲେ, ତାମାନେ କ'ଣ ହେବ? ରୋଡ଼ରେ ଲୋକ କମ୍ ବୁଲିବେ, ଏକାବେଳେ କ୍ରାଉଡ଼। ସମସ୍ତେ ଅଫିସ୍ ଯାଉଛନ୍ତି 8:30ରୁ 10ଟା ଭିତରେ, ଆପଣ ଦେଖିବେ ସବୁ ଛକରେ ରସ୍, ଫେରୁଛନ୍ତି 5ଟାରୁ 6ଟା ଭିତରେ, ସବୁ ରସ୍। ତେଣୁ ଆମର ସରକାର ଯେଉଁ ସ୍ମଲ୍ ସ୍ମଲ୍ ଷ୍ଟେପ୍ ନେଲେନି, ବର୍ତ୍ତମାନ କ'ଣ ଦେଖାହେଉଛି? ଆମେ କହୁଛେ ରାତି 9ଟାରୁ ସକାଳ 5ଟା ଯାଏ ହେଉଛି କର୍ଫ୍ୟୁ।
କର୍ଫ୍ୟୁ।
ଆଉ କିଏ ବର୍ଷା ଶୀତ ଦିନେ ରାତି 9ଟାରେ ଯାଉଛି? ପାଗଳ ନହେଲେ, ଯିଏ ମଦ ପିଇବାକୁ ସେ ଯିବ ନା। ସାଧାରଣ ଲୋକ ଆମେ କହିବା 6ଟା ପରେ କର୍ଫ୍ୟୁ ହେବ ଆଉ ସକାଳ 6ଟା ଯାଏ ଲାଗିବ। ଆପଣ ସବୁ ମାଛ ଦୋକାନ, ପରିବା ଦୋକାନ, ଫଳ ଦୋକାନ 7ଟାରେ ଖୋଲିବ। କ'ଣ କେଉଁ ବିଜନେସ୍ ସକାଳ 5ଟାରେ ହେଇଯାଉଛି? So what is the point of giving a shutdown from 9 PM to 5 AM? This is foolishness.
ତେବେ ସାର୍, ଏବେ ଏଇ ସିଚୁଏସନରେ ଆପଣଙ୍କର କ'ଣ ସଜେସନ୍ ରହିବ ଯୋଉଟା ଆମେ କରୋନା ମୁକାବିଲା କରିବାକୁ ସାହାଯ୍ୟ କରିବ?
ମୋର ସଜେସନ୍ ହେଉଛି ଯେ ଲକଡାଉନ୍ ସଟଡାଉନ୍ ହେବନି, to some extent partial shutdown, ଯେମିତି ୱିକେଣ୍ଡ କର୍ଫ୍ୟୁ ହେବ, ଆଉ ଆପଣଙ୍କର ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଲଗେଇ ଦିଅନ୍ତୁ ସକାଳ 6ଟା ଯାଏ, କାରଣ ସେଇ ସମୟରେ ପ୍ରାୟ ବେଶୀ ଲୋକ ବୁଝିବା ଦରକାର ନାହିଁ। ଅଫିସଟାକୁ ସିଫ୍ଟ କରେଇ ଦିଅନ୍ତୁ। ଯଦି ଆମେ ଚାହୁଁଛେ ଯେ emergency worker can work three shift, why not the officers can run two shift? ସକାଳ 8ଟାରୁ ଦିନ 1 କି 2ଟା, ଦିନ 2ଟାରୁ ସନ୍ଧ୍ୟା 6ଟା କି 7ଟା, 8ଟା ହେଲେ ଦୁଇଟା ସିଫ୍ଟ ହେଇଗଲା, ଲୋକ ଅଫିସରେ ଲୋକ ସଂଖ୍ୟା କମିଯିବେ।
ଆମର ସବୁ ଡେମୋକ୍ରାସି ତ ଆମେ ବଡ଼ ପୃଥିବୀର ଲାର୍ଜେଷ୍ଟ ଡେମୋକ୍ରାସି ପ୍ରାଉଡ଼ ତ କରେ, କିନ୍ତୁ ଆମର ଡିସିସନ୍ ମେକିଂ ଭେରି ଲେଟ୍ ଆଉ ଇମ୍ପ୍ଲିମେଣ୍ଟେସନ୍ is very bad. ତେଣୁ ଆମକୁ decision making should be quick and implementation be fast and accountable. ଯଦି ଆମେ ଆକାଉଣ୍ଟେବୁଲ୍ କରିବାନି ତାହେଲେ ଇମ୍ପ୍ଲିମେଣ୍ଟ ହେବନି। ଆମ ଡିସିସନ୍ ଲେଟ୍ କରିବା ତାହେଲେ ଆମର ଡିସିସନ୍ ବେଳକୁ ବହୁତ ଲୋକ ଆକ୍ରାନ୍ତ ହେଇଯାଇଥିବେ। ବର୍ତ୍ତମାନ ସେୟା ହେଲା, ଆମର ବୁଷ୍ଟର କହିଲେ ବୁଷ୍ଟର ଡିସେମ୍ବର ଷ୍ଟାର୍ଟ ହେଉଛି, ଆଉ ଯେଉଁମାନେ ଜାନୁଆରୀ ଭ୍ୟାକ୍ସିନ୍ ନେଇଥିଲେ ତାଙ୍କର ତ କିଛି ନାହିଁ, ବୁଷ୍ଟର କ'ଣ ହେଲା? ତ ଏଗୁଡ଼ା ସବୁ ସ୍ଲୋ ମାନେ ରଙ୍ଗ ଡିସିସନ୍ ମେକିଂ।
ତେବେ ଦର୍ଶକ ବନ୍ଧୁ, ଓମିକ୍ରନ୍ ଏବଂ କରୋନା ମହାମାରୀକୁ ନେଇ ଅନେକ କିଛି ଆଲୋଚନା କଲେ। ଆମ ସହିତ ଥିଲେ ଡକ୍ଟର ଅଶୋକ କୁମାର ମହାପାତ୍ର। ତେବେ ବହୁତ କିଛି ସଜେସନ୍ ଦେଲେ ସାର୍, ଆଉ ଏଥିରୁ ଏତିକି ହିଁ ଜଣାପଡ଼ିଲା ଯେ ଆପଣମାନେ ନିଜେ ଯେତେ ସତର୍କ ରହିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖେଇବେ, ଆଉ ତା ସହିତ ଯେତେ ଜଲ୍ଦି ଭ୍ୟାକ୍ସିନେସନ୍ ନିଜକୁ କରିପାରିବେ ତାହା ଆପଣଙ୍କ ପାଇଁ ଏକ ସୁରକ୍ଷା କବଚ ହୋଇପାରିବ। ତେବେ ରହୁଛୁ, ନମସ୍କାର।